ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟନ୍ତ କୁମାର ଷଡଙ୍ଗୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରୁ ନାମାଙ୍କନ ଭରିବା ପାଇଁ ସେ ବାହାରିଥିଲେ ଏବଂ ଏହି ବିଶାଳ ଶୋଭାଯାତ୍ରାରେ ତାଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନର ବିଧାୟକ ଜୟନ୍ତ ଷଡଙ୍ଗୀ ପୁରୀର ତୃଣମୂଳ ସ୍ତରରୁ ବିକାଶ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କୁ ଭେଟିଥିଲେ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆମ ସହିତ ଅଛନ୍ତି ଜୟନ୍ତ କୁମାର ଷଡଙ୍ଗୀ। ଶ୍ରୀଯୁକ୍ତ ଷଡଙ୍ଗୀ, ବିଜେଡିର ଦୁର୍ଗକୁ ଆପଣ ଭାଙ୍ଗିଥିଲେ ଏବଂ ଏଇଠି ପଦ୍ମ ଫୁଟାଇଥିଲେ ଏବଂ ସେଇ ଯୋଉ ପଦ୍ମ ପୁଣି ଥରେ ସେ ବଜାୟ ରଖିବେ ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଆପଣ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଉତ୍ସାହିତ ଲୋକମାନେ ଦାଣ୍ଡକୁ ଆସି ଯାଇଛନ୍ତି। କି ଯୁବକ, କି ଛାତ୍ର, କି ମହିଳା, ଗୁରୁଜନ ମାନେ, ସେବାୟତ ଭାଇମାନେ, ବ୍ୟବସାୟୀ ବନ୍ଧୁମାନେ, ମତ୍ସ୍ୟଜୀବୀ ଭାଇମାନେ, ପୁରୀର ଉଠା ଦୋକାନୀମାନେ, ବ୍ୟବସାୟୀମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଆଜି ବଡ଼ଦାଣ୍ଡରେ ଭିଡ଼ ହେଇଛନ୍ତି। ଏଥିରୁ ଜାଣୁଥିବେ ନିଶ୍ଚିତ ଭାବରେ ବହୁତ ଭୋଟରେ ପୁରୀ ବିଧାନସଭାରୁ ମୁଁ ଜୟନ୍ତ ଷଡ଼ଙ୍ଗୀ ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ବିଧାନସଭାକୁ ଯିବି। ପୁରୀବାସୀଙ୍କର ଯୋଉ କାମ ସବୁ ରହିଛି ତାକୁ ସାରିବି। ବହୁତ କାମ ଅଧା ପଡ଼ିଛି, ତାକୁ ସାରିବି ଏବଂ କେନ୍ଦ୍ରକୁ ସମ୍ବିତ ପାତ୍ର ଲକ୍ଷ ଲକ୍ଷ ଭୋଟରେ ଜିତିବେ। ଏଇଥିରୁ ଆପଣ ଜାଣୁଥାନ୍ତୁ, ଭାରତରେ ମୋଦି ସରକାର 400 ପାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର।
ବିଜେଡିର ଦୁର୍ଗକୁ ଯୋଉ ଭାଙ୍ଗିବା ପାଇଁ ଆପଣ ଯୋଉ ପ୍ରୟାସ କରିଥିଲେ ସେଥିରେ ସଫଳ ହେଇଥିଲେ।
ଆହୁରି ପ୍ରବଳ ଭାବରେ ଲୋକ ଉତ୍ସାହିତ ଅଛନ୍ତି, ସେ କାୟମ ରହିବ। ପଦ୍ମଫୁଲ ନିଶ୍ଚିତ ଜିତିବ, ଦିଟା ପଦ୍ମଫୁଲ ନବ। ଲୋକେ ମନସ୍ଥ କରିଛନ୍ତି। ପୁରୀରେ ବହୁତ କାମ ଅଛି। ପୁରୀରେ ସିଦ୍ଧ ମହାବୀର ଫ୍ଲାଇଓଭର କମ୍ପ୍ଲିଟ ହେବାର ଅଛି, ପୁରୀରେ ଏୟାରପୋର୍ଟ କମ୍ପ୍ଲିଟ ହେବାର ଅଛି, ପୁରୀ କୋଣାର୍କ ରେଲୱେ ଲାଇନ କମ୍ପ୍ଲିଟ କରିବାର ଅଛି। ପୁରୀ ଜନସାଧାରଣ, ପୁରୀ ବାସିନ୍ଦା ମାନଙ୍କର ବହୁତ କଥା ଅଛି, ତାକୁ ଆମେ ସାରିବାର ଅଛି। ଆହୁରି ଏଇ ଟର୍ମରେ ସବୁ କାମ ସରିବ, ବହୁତ ଟଙ୍କା ଆସିବ। ଭାରତ ସରକାର ଟଙ୍କା ଦେବେ, ରାଜ୍ୟ ସରକାର ଟଙ୍କା ଦେବେ। ଜଗନ୍ନାଥ ଧାମ ଭାରତ ବର୍ଷରେ ଏକ ନମ୍ବର ଧାମ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଲୋକେ ପୁରା ଉତ୍ସାହିତ ଅଛନ୍ତି, ଦାଣ୍ଡକୁ ଆସିଛନ୍ତି ଶହ ଶହ ସଂଖ୍ୟାରେ। ବିଲକୁଲ ଚ୍ୟାଲେଞ୍ଜ ନାହିଁ। ଲୋକେ ଜାଣିଛନ୍ତି କାହା ପାଖରେ ପୁରୀ ସୁରକ୍ଷିତ, ଭୋଟର ମାନେ କାହା ପାଖରେ ସୁରକ୍ଷିତ, କିଏ ସବୁବେଳେ ମିଳିବେ, କିଏ ପୁରୀର ଲୋକ, କିଏ ରାଜନୀତି କରନ୍ତି, ଜନସେବା କରନ୍ତି। ପୁରୀ ଲୋକ ଜାଣିଛନ୍ତି। ସେମାନେ ଭଲ ପିଲା ହେଇପାରନ୍ତି, ସେମାନେ ରାଜନୀତି ଲୋକ ଜମାରୁ ନୁହନ୍ତି, ସେମାନେ ହଉଛନ୍ତି ବ୍ୟବସାୟୀ ଲୋକ। ଶୁଣନ୍ତୁ, ବାପ ନାଁରେ ପରିଚିତ ହଉଥିବା ଲୋକ କେବେ ସଫଳତା ପାଆନ୍ତିନି।
ଦେଖନ୍ତୁ, ଅମିତ ଶାହା ଗୋଟେ ବାର୍ତ୍ତା ଦେଇଥିଲେ, 21ରୁ 21 ଯଦି ବା ସାଂସଦ ପ୍ରାର୍ଥୀ ଜିତିଲେ ଗୋଟେ ବଡ କଥା ନୁହଁ, ପୁରାପୁରି ଏଠି ବିଜେପିର ସରକାର ଏବଂ ବିଜେପିର ସରକାର, ଇଏ ଗୋଟେ ଯୋଉ ନାରା ଦେଇଥିଲେ ଅମିତ ଶାହା, ଏହା କଣ ପରିପୂର୍ଣ୍ଣ ହବ ବୋଲି ଭାବୁଛନ୍ତି?
ନିଶ୍ଚିତ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହବ। ଆପଣ ଜାଣୁଥିବେ ଲୋକେ କେମିତି ପୁରୀରେ ସମସ୍ତେ କେମିତି ବଡ଼ଦାଣ୍ଡକୁ ଆସିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଉତ୍ସାହିତ ହେଇକି ଆସିଛନ୍ତି। ଇଏ ସଂକେତ, ଇଏ ଶୁଭ ସଂକେତ, ଭାରତୀୟ ଜନତା ପାର୍ଟିର ସରକାର ହଉଛି।
ଯେଉଁଭଳି ଭାବେ ବିଜେଡିର ଦୁର୍ଗକୁ ଭାଙ୍ଗିଥିଲେ ଜୟନ୍ତ କୁମାର ଷଡଙ୍ଗୀ ଏବଂ ପଦ୍ମଫୁଲ ଫୁଟିଥିଲା, ପୁଣି ଥରେ ଏହି ସ୍ଥାନରେ ପଦ୍ମଫୁଲ ଫୁଟୁଛି ତ? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।